ପୁରୀ ଜିଲ୍ଲା ପରିଷଦର ସପ୍ତମ ବୈଠକ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ଅଧ୍ୟକ୍ଷତା କରିଥିଲେ। ଜଳ ଯୋଗାଣ, ନଳକୂପ ବସାଇବା, ସାମାଜିକ ସୁରକ୍ଷା ଯୋଜନା ଅଧୀନସ୍ଥ ହିତାଧିକାରୀମାନେ ଯେପରି ସୁବିଧାରେ ଭତ୍ତା ପାଇପାରିବେ, ଜିଲ୍ଲାପାଳ ସମର୍ଥ ବର୍ମା ବିଭାଗୀୟ ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ସଂଯୋଗ ନିମନ୍ତେ ପଦକ୍ଷେପ ନିଆଯାଇଛି। 533ଟି କେନ୍ଦ୍ରକୁ ଆସବାବପତ୍ର ଯୋଗାଇ ଦିଆଯିବା ସହ ପର୍ଯ୍ୟାୟକ୍ରମେ ଅନ୍ୟ କେନ୍ଦ୍ରଗୁଡ଼ିକୁ ଯୋଗାଇ ଦିଆଯିବ ବୋଲି ଏଥିରେ ଆଲୋଚନା ହୋଇଛି।
ଆଜି ଆମର ସପ୍ତମ ଜିଲ୍ଲା ପରିଷଦ ମିଟିଂ ବସିଥିଲା। ସେଥିରେ ଆମର ଅଲଗା ଅଲଗା ଏଜେଣ୍ଡା ଯାହା ରହୁଛି ଡେଭଲପମେଣ୍ଟ ରିଲେଟେଡ୍, ଯେମିତି ହର୍ଟିକଲଚର, ଏଗ୍ରିକଲଚର, ରୁରାଲ ଡେଭଲପମେଣ୍ଟ, ସବୁ ପ୍ରକାର ଏଜେଣ୍ଡା ଉପରେ ଡିସ୍କସନ୍ ହେଇଛି।
ଏବଂ ଆଲୋଚନା ହେଇଥିଲା ଯାହା ସମସ୍ୟା ରହିଛି, ଆଗାମୀ ଦିନରେ ତାକୁ କେମିତି ଆମେ ୱିଦିନ୍ ଟାଇମ୍ ଫ୍ରେମ୍ କମ୍ପ୍ଲିଟ୍ କରିବା ୱିଥ୍ ବେଷ୍ଟ କ୍ୱାଲିଟି, ତା ଉପରେ ଆଲୋଚନା ହେଇଥିଲା। ନିଶ୍ଚିତ ରୂପେ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ହେଇଛି ଏବଂ ସମସ୍ତେ ଯଦି ମିଶିକି କାମ କରିବେ, ନିଶ୍ଚିତ ରୂପେ ଆମେ ୱିଦିନ୍ ଟାଇମ୍ ଫ୍ରେମ୍ ସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବା।
ଜିଲ୍ଲାରେ 21ଟି 102 ଆମ୍ବୁଲାନ୍ସ ଓ 27ଟି 108 ଆମ୍ବୁଲାନ୍ସ ଚାଲୁଅଛି। ସେହିପରି 16ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 5 ଲକ୍ଷ, 44ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 1.5 ଲକ୍ଷ ଟଙ୍କା ରୋଗୀ କଲ୍ୟାଣ ନିମନ୍ତେ ପ୍ରଦାନ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚଳିତ ଆର୍ଥିକ ବର୍ଷରେ 417ଟି ରାସ୍ତା ମଧ୍ୟରୁ 406ଟି କାମ ସରିଥିବା ବେଳେ ସାତଟି ସଂଯୋଗୀ ସେତୁ ମଧ୍ୟରୁ ପାଞ୍ଚଟି କାର୍ଯ୍ୟ ଶେଷ ହୋଇଛି। ଉକ୍ତ ବୈଠକରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟରେ ସର୍ବଶିକ୍ଷା ଅଭିଯାନ, ଜିଲ୍ଲା ଶିକ୍ଷା ଅଧିକାରୀ, ପୁରୀ ନିମାପଡ଼ା ବିଦ୍ୟୁତ୍ ବିଭାଗ, ଉଦ୍ୟାନ ଓ କୃଷି, ମତ୍ସ୍ୟ, ପଶୁପାଳନ, ଜଳସେଚନ ଓ ଜଳ ନିଷ୍କାସନ, ଯୋଗାଣ, ପୂର୍ତ୍ତ ଓ ଗୃହ ନିର୍ମାଣ ଉପରେ ହୋଇଥିଲା ଆଲୋଚନା। ବୈଠକ ପ୍ରାରମ୍ଭରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପ୍ତିରାଣୀ ସ୍ୱାଇଁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ସେଥିରେ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ, ପିଇବା ପାଣି ସମସ୍ୟା ସମ୍ପର୍କରେ, ଆରଡ଼ିର ଯେଉଁ ରାସ୍ତା ଗୁଡ଼ିକ ଅଛି, ନୂଆ ଆରଡ଼ିର ରାସ୍ତା ଯିବା ସମ୍ପର୍କରେ, ଆପଣଙ୍କର ହେଲ୍ଥ ମିଶନରେ କିପରି ଭାବରେ ଟୀକାକରଣ ଅଧିକା କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସମସ୍ତ ଆଲୋଚନା ହେଇଛି।
ଯେଉଁ ବୈଠକ ଚାଲିଥିଲା, ଯେହେତୁ ବର୍ଷେ ପରେ ବୈଠକଟା ଆଜି ହେଇଛି, ଏ ବୈଠକର ଜିଲ୍ଲା ପରିଷଦ ମେମ୍ବରମାନେ ଯେହେତୁ ବର୍ଷେ ପରେ ଆସିଛନ୍ତି, ସେ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ଆଉ ଏଠି ଶାସକ ଦଳର ମେମ୍ବରମାନେ ସରକାର ବିରୁଦ୍ଧରେ ସବୁ ଯେଉଁ ପ୍ରକାର କଥା ସବୁ କହୁଛନ୍ତି, ତାକୁ ଶୁଣିଲା ପରେ ଆମେ ଲାଗୁଛୁ ସରକାରଟା କେମିତି ଚାଲିଛି ଏଠି।
ଆମର ଯେଉଁ ଜିଲ୍ଲାର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛି, ବିଭିନ୍ନ ବିଭାଗର, ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା ହେଇକରି ତା'ର ସମାଧାନ ପାଇଁ କୁହାଗଲା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।